ଗୋଟେ ଫେରିବେ ମଧ୍ୟପ୍ରାଚ୍ୟରେ ଅଟକ ଭାରତୀୟ, ଫେରାଇ ଆଣିବା ଲାଗି ଆରମ୍ଭ ହେବ ବିମାନ ସେବା। ମସ୍କଟକୁ ଯିବା ଆସିବା କରିବ ଏୟାର ଇଣ୍ଡିଆ ବିମାନ। ଆଜିଠାରୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ। ଜେଦାରୁ ମଧ୍ୟ ଭାରତୀୟଙ୍କୁ ଆଣିବ ଇଣ୍ଡିଗୋ ବିମାନ। ଆଜିଠାରୁ 10ଟି ବିମାନ ଚଳାଇବ ଇଣ୍ଡିଗୋ। ଏ ଗୁରୁତ୍ୱପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ୟାର ଭିତରେ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବିମାନ ସେବା ଆରମ୍ଭ ହୋଇଛି। ଅର୍ଥ ଫେରିବେ ମଧ୍ୟପ୍ରାଚ୍ୟରେ ଅଟକ ରହିଥିବା ଭାରତୀୟମାନେ, ସେମାନଙ୍କୁ ଫେରାଇ ଆଣିବା ଲାଗି ଆରମ୍ଭ ହୋଇଛି ବିମାନ ସେବା। ମସ୍କଟକୁ ଯିବା ଆସିବା କରିବ ଏୟାର ଇଣ୍ଡିଆ ବିମାନ, ଯିବା ଆସିବା କରିବ। ଆଜିଠାରୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ ଏବଂ ଅନ୍ୟପଟେ ଇଣ୍ଡିଗୋ ବିମାନ ମଧ୍ୟ ଚଳାଚଳ କରିବ। ଜେଦାରୁ ଭାରତୀୟମାନଙ୍କୁ ଯେଉଁମାନେ ଫସି ରହିଛନ୍ତି, ଫେରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ, ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଭାରତୀୟଙ୍କ ପାଇଁ ବିମାନ ସେବା ମଧ୍ୟ ଆରମ୍ଭ ହୋଇଛି। ଆଜିଠାରୁ 10ଟି ବିମାନ ଚଳାଇବ ଇଣ୍ଡିଗୋ। ଅନ୍ୟପଟେ ଏୟାର ଇଣ୍ଡିଆ ବିମାନ ମଧ୍ୟ ଚଳାଚଳ କରିବ।